ସାଙ୍ଗମାନେ, ଆଜି କିଛି ଗୋଟେ ନୂଆ ପ୍ରସ୍ତୁତି କରିବା, ମାନେ ଗୋଟେ କିଛି ୟୁନିକ୍ ହେବା ପାଇଁ ମୁଁ ଗୋଟେ ଟ୍ରାଏ କରି ଚାଲିଛି, ମାନେ ମୋ ପ୍ରସ୍ତୁତି ଜାରି ରଖିଛି। Hi everyone, welcome to my mini vlog. ଆସନ୍ତୁ ସାଙ୍ଗମାନେ, ଟିକେ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ସମସ୍ତଙ୍କ ବାଡ଼ିରେ ତ ପ୍ରାୟ ବେଲଗଛ ଥାଏ, ଆଉ ଯେଉଁମାନେ ରିଲେଟିଭ୍ କ'ଣ ସାଙ୍ଗସାଥି ସବୁ ଦେଖା ହେଉଛନ୍ତି, ଗୋଟେ ଗୋଟେ ବେଲ ଧରି ଦେଉଛନ୍ତି, କାହିଁକିନା ଏବେକାର ସିଜିନ୍ ଚାଲିଛି ବେଲ। ବେଲ ଗୋଟେ ବହୁତ ଭଲ ଜିନିଷ, ପେଟ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ କ'ଣ କଲି ନା, ପାଣିରେ ଟିକେ ବେଲକୁ ଆଗେ ଭିଜେଇ ଦେଇଥିଲି, ମାନେ ସେଥିରୁ ସବୁ କାଢ଼ି ପକାଇଥିଲି ତା ଚାମଚ ସାହାଯ୍ୟରେ। ତାପରେ ମୁଁ ତାକୁ ଟିକେ ମିକ୍ସ କରିଦେଉଛି। ତାପରେ ମୁଁ କ'ଣ କରିବି ନା, ସବୁଦିନ ଯେହେତୁ ବେଲପଣା ଖାଇକି ବୋରିଂ ହେଇଗଲେଣି, ମୋ ଝିଅ ଆସିଛି, ତେଣୁ ସେ ବେଲପଣା ଖାଇବାକୁ ଭଲ ପାଏନି। ତା ପାଇଁ କିଛି ଟିକେ ୟୁନିକ୍ ଭାବିଛି ମୁଁ, କିଛି ତ ଗୋଟେ ବନେଇବି ସେଥିରେ, ଆଉ ସେ ସେଟାକୁ ଶାନ୍ତିରେ ଯେମିତି ଖାଇଦେବ। ତାପରେ ମୁଁ ତା ଭିତରେ ଯାହା ସିଠା ସବୁ ଥିଲା, ସବୁଗୁଡ଼ାକୁ ମୁଁ ତାକୁ ପରିଷ୍କାର କରିଦେଲି। ତାପରେ ମୁଁ ଏବେ ସବୁ ଜିରା ଗୁଣ୍ଡ ପକାଇଲି। ଦେଖନ୍ତୁ, ଜିରା ଗୁଣ୍ଡ ମୁଁ ଟିକେ ବେଶିକା ନେଇଥିଲି। ତା ସହିତ ମୁଁ ଟିକେ ବିଟ୍ ଲୁଣ ବି ଟିକେ ଆଡ଼୍ କରିଦେବି, କାହିଁକିନା ବିଟ୍ ଲୁଣ ଟିକେ ପକାଇଦେଲେ ଟିକେ ଚଟପଟା ଆସିଯିବ ଆଉ ଟିକେ ଟେଷ୍ଟି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ତାପରେ ମୋ ପାଖରେ ଥିଲା ଦହି। ଦହିଟାକୁ ଟିକେ ଦେଲେ ବି ଟିକେ ଖଟା ଲାଗିବ, ମାନେ ବେଶୀ ଖଟା ନୁହେଁ, ମାନେ ଟିକେ ଚଟପଟା ହେଲେ ଏଗୁଡ଼ା ସବୁ ପକାଇଲେ ଭଲ ଲାଗିବ ବୋଲି ଭାବିକି ମୁଁ ପକାଇଛି। ତାପରେ ଆସିଗଲା ଆମର ଗୁଡ଼, ମାନେ ଖଜୁରୀ ଗୁଡ଼କୁ ମୁଁ ଟିକେ ରଖିଦେଇଥିଲି, ସେ ଖଜୁରୀ ଗୁଡ଼କୁ ଟିକେ ମିକ୍ସ କରିଦେଲି। ତାପରେ ମୋ ପାଖରେ ଥିଲା ଟିକେ ନଡ଼ିଆ କୋରା, ନଡ଼ିଆ କୋରା ବି ପକାଇଦେଲି। ତା ଭିତରେ ମୁଁ ଟିକେ ଗୋଲମରିଚ ବି ପକାଇ ଦେଇଥିଲି। ଆପଣ ଚାହିଁଲେ ବି ଗୋଲମରିଚକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ଆପଣଙ୍କୁ ଭଲ ଲାଗିବ କି ଯାହା ଯାହା ଚାହିଁଲେ ବି ଆଡ଼୍ କରିପାରିବେ। ଏମିତି ବି ଆପଣ ଚାହିଁଲେ ବି ଡ୍ରାଏ ନଟ୍ସ ସବୁ ଆଡ଼୍ କରିପାରିବେ, କିନ୍ତୁ ମୁଁ କରିନଥିଲି, କାହିଁକିନା ମୁଁ ଭିଜେଇ ନଥିଲି। ତାପରେ ଏପଟେ ଆମ ଲିଓ କ'ଣ କରୁଛି, ବାରମ୍ବାର ଆସିକି ଖାଲି ଦେଖୁଛି, ମାନେ ମୋ ପୁତୁରା ଛୁଆ ଖାଲି ମୋତେ କହୁଛି, "ଆଣ୍ଟି, ମୋତେ ଶୀଘ୍ର ଦିଅ।" ଆରେ, ଏଠି ତ ରେଡ଼ି ହେଲେ ଯାଇକି ହେବ। ଦେଖନ୍ତୁ, ମୋ ଡାଇନିଂ ପୁରା ଖରାପ ହେଇଛି, ମାନେ ସବୁ ଜିନିଷ ମୋର ପଡ଼ିକି ରହିଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ନିଶ୍ଚିତ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର ଭଲ ପାଇବା ମୋତେ ବହୁତ କିଛି ମିଳିବ, ତାହେଲେ ମୁଁ ଆଗକୁ ନୂଆ ନୂଆ ସବୁ ରେସିପି ନେଇକି ଆସିବି ଆଉ ଭଲ ଭଲ ଭିଡ଼ିଓ ବି ମୁଁ ପକାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗାର୍ଡ଼ର ଦେଇଦେଲି। ଆଉ ଏଇଟା ଆକ୍ଚୁଆଲି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ଟା ମୋ ପାଖରେ ଥିଲା, ଟିକେ ବଡ଼ ସାଇଜ୍ ହେଇଛି, ହେଲେ ବି ଆମେ ସବୁ ଚଳେଇଦେବା। ଦେଖନ୍ତୁ, ମୁଁ ରେଡ଼ି କରିଦେଲି। ଆପଣ ଏବେ ଭାବିପାରୁଥିବେ ମୁଁ କ'ଣ କରୁଛି ଏଇଟା। ତାପରେ କ'ଣ ହେଲା ନା, ମୋର ଟିକେ ଭୋକ ଲାଗିଯାଇଥିଲା। ମାଉସୀ ମୋତେ ଆଣିକି ଦେଲେ ତାଳସଜ, ତାକୁ ବି ଟିକେ ଖାଇଦେବା, ସେଟା ବି ମୋତେ ବହୁତ ଭଲ ଲାଗେ। ଫାଇନାଲି 6-7 ଘଣ୍ଟା ପୁରା ଫ୍ରିଜର୍ ହେଲା ପରେ ଏଇଟା ମୋର ବାହାରିଥିଲା। ତା ଭିତରେ ମୋ ଝିଅ ଆସିକି 10 ଥର ଦେଖୁଥାଏ ହେଇଛି କି ନାହିଁ। ତାପରେ ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ସ କେମିତି ହେଇଛି। ପୁରା ବଢ଼ିଆ ଦେଖାହେଉଛି, ତା କଲର୍ ବି ବଢ଼ିଆ ଆସିଛି ଆଉ ବଡ଼ ବଡ଼ ହେଇଛି, ଯେରକ ବେଶୀ ସମୟ ଚୁଷିକି ଖାଇହେବ। ତ ମୋ ଝିଅ ସହିତ ଟିକେ ମୋର ପାର୍ଟି ହେଇଗଲା, ମାନେ ଏଇଟା ଟିକେ ଚେସ୍ ପାର୍ଟି ହେଇଗଲା। ବାଏ ବାଏ, ଜୟ ଜଗନ୍ନାଥ।